ଇଣ୍ଡୋ ୟୁଏସ୍ ବିଜନେସ୍ ସମିଟ୍ରେ ମୋଦି ଓବାମାଙ୍କ ସମ୍ବୋଧନ। ଦୁଇ ଦେଶର ବ୍ୟବସାୟିକ ସମ୍ପର୍କକୁ 2025 ସୁଦ୍ଧା 500 ବିଲିୟନ ଡଲାର ପର୍ଯ୍ୟନ୍ତ ନେବାକୁ ଲକ୍ଷ୍ୟ। ଚିଟ୍ଫଣ୍ଡ ଦୁର୍ନୀତିର ବିଚାର ବିଭାଗ ତଦନ୍ତ କରୁଥିବା ଜଷ୍ଟିସ୍ ଆର୍ କେ ପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ଡାକ୍ତର କହିଲେ ଅବସ୍ଥା ଗୁରୁତର। ଆସନ୍ତା 28ରେ ଖଣି ଅର୍ଡିନାନ୍ସ ସମ୍ପର୍କିତ କର୍ମଶାଳା, ଖଣି ମନ୍ତ୍ରଣାଳୟ ଯୁଗ୍ମ ସଚିବ ରଖିବେ ଭାରତ ସରକାରଙ୍କ ମତ, ରାଜ୍ୟ ସରକାର ଓ ଲିଜ୍ଧାରୀଙ୍କ ସହ କରିବେ ଆଲୋଚନା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା ପୂର୍ବରୁ ଆସନ୍ତା ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। 94 ବର୍ଷ ବୟସରେ ପ୍ରଖ୍ୟାତ କାର୍ଟୁନିଷ୍ଟ ଆର୍ କେ ଲକ୍ଷ୍ମଣଙ୍କ ପରଲୋକ, ପୁନେର ଦୀନାନାଥ ମଙ୍ଗେଶକର ହସ୍ପିଟାଲରେ ଦେହାନ୍ତ। ବୁଲେଟିନ୍ ଆରମ୍ଭ କରିବା ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନ ସମ୍ପର୍କିତ ଖବରରୁ। ଓବାମାଙ୍କ ଗସ୍ତର ଦ୍ୱିତୀୟ ଦିନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା Indo America Business Summit. Hotel Taj ପ୍ୟାଲେସ୍ରେ ଦୁଇଟି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ପ୍ରଥମେ ବାରାକ ଓବାମା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଆମେରିକା ସିଇଓ ଫୋରମରେ ଯୋଗ ଦେଇଥିଲେ। ପରେ ପରେ ଉଭୟ ଇଣ୍ଡୋ ଆମେରିକାନ ବିଜନେସ୍ ସମିଟ୍କୁ ସମ୍ବୋଧନ କରିଛନ୍ତି।
An invitation to our partners and investors around the world to the very special space of time.
ଆଜିର କାର୍ଯ୍ୟକ୍ରମରେ ଫୋକସ୍ରେ ଥିଲା ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ ଯୋଜନା। ଆମେରିକାର 30ଟି ବ୍ୟବସାୟିକ ପ୍ରତିଷ୍ଠାନର ମୁଖ୍ୟ ପ୍ରତିନିଧି ଏଥିରେ ଉପସ୍ଥିତ ରହିଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ପେପ୍ସିକୋର ଇନ୍ଦ୍ରାଣୀ ନୁଇ, ମ୍ୟାଗ୍ରା heel ଫିନାନ୍ସର Harold ମାଗ୍ରା ଏବଂ ମାଷ୍ଟରକାର୍ଡର ଅଜୟ Banga ପ୍ରମୁଖ।
We have, sorry, Narendra Modi, Honorable Prime Minister of India, to kindly deliver his address.
ଭାରତର 17ଟି ବ୍ୟବସାୟିକ ପ୍ରତିଷ୍ଠାନର ମୁଖ୍ୟ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ସୁନୀଲ ମିତ୍ତଲ, ଚନ୍ଦା କୋଚର, ବିଶାଲ ସିକ୍କା, ଗୌତମ Adani, Anand Mahindra, Kiran Majumdar ସ ପ୍ରମୁଖ।
More meaningful. Thank you all. Thanks a lot.
Bharat America ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ଓବାମାଙ୍କ ଗସ୍ତର ଅନ୍ୟତମ ଏଜେଣ୍ଡା ମଧ୍ୟରୁ ଗୋଟିଏ।
Thank you very much.
2025 ସୁଦ୍ଧା ଉଭୟ ପଟୁ ବାଣିଜ୍ୟିକ ସମ୍ପର୍କକୁ 5 ଗୁଣା କରିବା ଲାଗି ଲକ୍ଷ୍ୟ ରଖାଯାଇଛି, ଯାହାକି 500 ବିଲିୟନ ଡଲାରକୁ ପହଞ୍ଚି ପାରିବ ବୋଲି ଭାରତ ଆମେରିକା ଆଶା ରଖିଛନ୍ତି।
We have removed some of the excesses of the past. We will, however, soon address the remaining uncertainties. Our goal is an economy where skills, infrastructure and resources will not be the constraints to growth. Investments from the United States have jumped by 50% in the first 6 months of my government. And I know that some of the pledges made in September in Washington have begun to flow in. Yes, I do keep track of these things.
And our growing trade is a win for India because increased U.S. exports and investment here mean more American-made planes flying passengers on India's airlines all over the world, more American-made turbines generating the energy India needs to continue with its growth, more American-made machinery upgrading India's infrastructure. And because we've made it easier for foreign companies to sell and invest in America, India's exports to the United States are also increasing. And that means more jobs and opportunities here in India. In the end, that's the purpose of trade and investment, to deliver a better life for our people. And both Indian and American workers are and can benefit even more in the future from close ties between our two countries. So we're moving in the right direction. I want to thank everybody here for the progress that we've achieved together.
ଏହା ପୂର୍ବରୁ ଓବାମା ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଆଟ୍ ହୋମ୍ ପାର୍ଟିରେ ଯୋଗ ଦେଇଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଭବନ ଲନ୍ରେ ଅନୁଷ୍ଠିତ ଆଟ୍ ହୋମ୍ ସେରେମନିରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ, କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଏହି ସମୟରେ ଓବାମା ଉପସ୍ଥିତ ଅନ୍ୟ ଅତିଥିମାନଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଥିଲେ। ଏହି ଉତ୍ସବ 45 ମିନିଟ୍ ଧରି ଚାଲିଥିଲା। ଖବର ସାଧାରଣତନ୍ତ୍ର ଦିବସକୁ ନେଇ ଜାନୁଆରୀର ଥଣ୍ଡା, ହାଲକା ହାଲକା ବର୍ଷା ଓ କୁହୁଡ଼ିଆ ପାଗ ଭିତରେ ଆଜି ନୂଆଦିଲ୍ଲୀରେ ଧୁମଧାମରେ ପାଳିତ ହୋଇଛି 66ତମ ସାଧାରଣତନ୍ତ୍ର ଦିବସ। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ଏଥରର ଅତିଥି ଆମେରିକା ରାଷ୍ଟ୍ରପତି ବାରାକ ଓବାମା। ରାଜପଥରେ ପ୍ରଦର୍ଶିତ ହୋଇଥିଲା ଦେଶର ପ୍ରତିରକ୍ଷା କ୍ଷମତା, ବିଭିନ୍ନ କ୍ଷେତ୍ରରେ ଉପଲବ୍ଧି ଏବଂ ସାମାଜିକ ଓ ସାଂସ୍କୃତିକ ବିବିଧତାର ଝଲକ। ରାଜ୍ୟରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ କଟକରେ ତିରଙ୍ଗା ଉଡ଼ାଇଥିଲେ ମୁଖ୍ୟମନ୍ତ୍ରୀ।
ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ବର୍ଣ୍ଣାଢ୍ୟ ଆୟୋଜନ। ରାଜ୍ୟପାଳ ଏସି ଜମିର ଜାତୀୟ ପତାକା ଉତ୍ତୋଳନ ଏବଂ ଅଭିବାଦନ ଗ୍ରହଣ କରିବା ପରେ ଜାତୀୟ ସଙ୍ଗୀତ, ଦେଶାତ୍ମବୋଧକ ଗୀତର ବ୍ୟାଣ୍ଡର ତାଳେ ତାଳେ ଆରମ୍ଭ ହୋଇଥିଲା ରାଜ୍ୟସ୍ତରୀୟ ପରେଡ ଉତ୍ସବ। ବିଭିନ୍ନ ବାଟାଲିୟନ, ସୁରକ୍ଷା ବାହିନୀ ଏହିପରି 80ଟି ଟିମ୍ ସହ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ରାଜ୍ୟ ସରକାରଙ୍କ କୃଷି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସହିତ ନାଲକୋ, ଓଡ଼ିଶା ଖଣି ନିଗମ, ଟାଟା ଷ୍ଟିଲ୍ ଏବଂ ସେଲ୍ ରାଉରକେଲା ଇସ୍ପାତ କାରଖାନାର ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲେ ଏଥିରେ। ପରେଡ ସାଙ୍ଗକୁ ଥିଲା ସମ୍ବଲପୁରୀ ନୃତ୍ୟ, କୋରାପୁଟର ଆଦିବାସୀ ନାଚ, କଳାହାଣ୍ଡିର ଘୁମୁରା, ଘୋଡ଼ା ନାଚ, ପାଇକ ଆଖଡ଼ା ଏବଂ ପୁରୀର ମେଢ଼ ନୃତ୍ୟ। ବିଶେଷ ଆକର୍ଷଣ ଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଡେୟାର ଡେଭିଲ ଏବଂ ସ୍କେଟିଂ ଶୋ। ସେହିପରି କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ୍ରିରଙ୍ଗା ଉତ୍ତୋଳନ କରିବା ସହ ପରେଡ ଅଭିବାଦନ ଗ୍ରହଣ କରିଥିଲେ। ନବୀନ ତାଙ୍କ ଭାଷଣରେ ଦେଶ ଓ ରାଜ୍ୟର ବରପୁତ୍ରମାନଙ୍କୁ ସମ୍ମାନ ଜଣାଇବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ସରକାରଙ୍କ ଯୋଜନାକୁ ସାକାର କରିବା ପାଇଁ ନିଷ୍ଠା ଓ ଦାୟିତ୍ୱର ସହ କାମ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ।
ଆଗାମୀ 5 ବର୍ଷରେ ବିଜୁ ପକ୍କା ଘର ଯୋଜନାରେ ସମସ୍ତଙ୍କ ପାଇଁ ଘର ଯୋଗାଇ ଦିଆଯିବ। ରାଜ୍ୟରେ ଆଉ କଚ୍ଚା ଘର ରହିବ ନାହିଁ। ମହିଳାମାନଙ୍କ ସୁରକ୍ଷା ଏବଂ ଗର୍ଲ ଚାଇଲ୍ଡ ମାନଙ୍କ କଲ୍ୟାଣ ପାଇଁ ସରକାର କମିଟମେଣ୍ଟ ସହ କାମ କରିଛନ୍ତି। ଗରିବ ଲୋକଙ୍କ ବିକାଶ ଆମ ପାଇଁ ଏକ କମିଟମେଣ୍ଟ ଏବଂ ଏହା ସେମାନଙ୍କର ଅଧିକାର।
ହାଇକୋର୍ଟ ପରିସରରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ ଅମିତାଭ ରୟ ଏଠାରେ ପତାକା ଉତ୍ତୋଳନ କରିଥିଲେ। Bureau report, OTV.
ସାରା ରାଜ୍ୟରେ ଆଜି ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ମାଓ ଉପଦ୍ରୁତ ଅଞ୍ଚଳଗୁଡ଼ିକରେ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମାଓ ଅଧ୍ୟୁଷିତ ମାଲକାନଗିରିରେ ସାଧାରଣ ଅଭିଯୋଗ ଓ ପେନ୍ସନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। କୋରାପୁଟରେ ତ୍ରିରଙ୍ଗା ଉଡ଼ାଇଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏଠାରେ ଆୟୋଜିତ ପରେଡରେ 35ଟି ଦଳ ଭାଗ ନେଇଥିଲେ। ରାୟଗଡ଼ାରେ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଠାରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ମାଝୀ ପତାକା ଉତ୍ତୋଳନ କରିଥିଲେ। ଫୁଲବାଣୀରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ପତାକା ଉତ୍ତୋଳନ କରିଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ। ଏହି ପରେଡରେ ଅଂଶଗ୍ରହଣ କରିଥିଲେ 42ଟି ଦଳ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ପତାକା ଉତ୍ତୋଳନ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ଏଥିସହିତ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ନବରଙ୍ଗପୁରରେ ପତାକା ଉତ୍ତୋଳନ କରିଥିଲେ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ପରେଡ ପରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୁରୀ ଶରଧାବାଲିରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ସମାରୋହରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିଥିଲେ। ପରେ ସ୍କୁଲ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବାଲେଶ୍ୱରରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଅନୁଗୁଳରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଢେଙ୍କାନାଳରେ ପ୍ରଦୀପ ମହାରଥୀ, ଜଗତସିଂହପୁରରେ ବିକ୍ରମ କେଶରୀ ଆରୁଖ ପତାକା ଉତ୍ତୋଳନ କରିଥିଲେ। ସେହିପରି ଝାରସୁଗୁଡ଼ାରେ ମନ୍ତ୍ରୀ ଅରୁଣ ସାହୁ ଓ କେନ୍ଦୁଝରରେ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିରଙ୍ଗା ଉଡ଼ାଇଥିଲେ।
Bureau report, OTV.
ସେହିପରି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱର କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଏବଂ ପୃଥିବୀର ଆହୁରି ଏକ ମହାନ ଗଣତନ୍ତ୍ର ଆମେରିକା ଏବଂ କହିଲେ ଭାରତର ସ୍ୱାର୍ଥ ପାଇଁ।
ସେହିପରି ରାଜ୍ୟ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନ ପରିସରରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଅନ୍ୟ ନେତାମାନେ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ଯେଉଁ ଗଣତନ୍ତ୍ର ଦିବସ ପାଳନ କରୁଛେ ଆଜି ସେ ଗଣତନ୍ତ୍ର।
ପ୍ରୋତ୍ସାହନ ସ୍ୱୀକୃତି ମିଳିଲେ କାର୍ଯ୍ୟ କରିବାକୁ ଆଗ୍ରହ ବଢ଼େ। ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱର ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟର 33 ଜଣ ପୋଲିସ ଅଧିକାରୀଙ୍କୁ ପଦକ ପ୍ରଦାନ କରାଯାଇଥିଲା।
ରାଜ୍ୟପାଳଙ୍କଠାରୁ ପଦକ ଗ୍ରହଣ କରୁଛନ୍ତି ଜଣକ ପରେ ଜଣେ। ପ୍ରଥମେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ମାରିଥିବା ଓଡ଼ିଆ ଯବାନ ସୁବେଦାର ମେଜର ପ୍ରଦୀପ ବେଙ୍ଗଙ୍କୁ ଦିଆଗଲା ରାଷ୍ଟ୍ରପତିଙ୍କ ଶୌର୍ଯ୍ୟ ଚକ୍ର। ରାଜ୍ୟ ସରକାର ମଧ୍ୟ ମାନପତ୍ର ଏବଂ 75,000 ଟଙ୍କା ପ୍ରଦାନ କରିଛନ୍ତି।
ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ପୋଲିସ।
ସେହିପରି ମାଓଦମନରେ ଦକ୍ଷତା ପ୍ରଦର୍ଶନ କରିଥିବା ଏସ୍ଓଜି ଇନ୍ସପେକ୍ଟର ନିରଞ୍ଜନ ପଟ୍ଟାଙ୍କୁ ରାଜ୍ୟ ସାହସିକତା ପୁରସ୍କାର ସହ 1 ଲକ୍ଷ ଟଙ୍କା ପୁରସ୍କାର ମିଳିଛି। ବରିଷ୍ଠ ଆଇପିଏସ୍ ପ୍ରଣବିନ୍ଦୁ ଆଚାର୍ଯ୍ୟ, ଅମୃତ ମୋହନ ପ୍ରସାଦ, ଯୋଗେଶ ବାହାଦୁର ଖୁରାନିଆ, ଅରୁଣ ଷଡ଼ଙ୍ଗୀ ପ୍ରମୁଖ 5 ଜଣଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ଦେଇଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ସମସ୍ତ ପଦକ ବିଜେତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
I am delighted that so many police officers and policemen from Odisha have been given awards today.
ଆମେ ଦେଶ ପାଇଁ ଅଛୁ, ଦେଶ ପାଇଁ ଆମେ ପୁରା କାମ କରିବୁ, ଆମେ କରୁଛୁ, ଆଗ ମଧ୍ୟ କରୁଥିବୁ। କିନ୍ତୁ ଆଜି ମୋତେ ଏଇଠି ଯେଉଁ ଓଡ଼ିଶା ସରକାର ପୁରସ୍କୃତ କରାଗଲା, ସେଥିରେ ମୁଁ ବହୁତ ଖୁସି।
କାମ କଲାବେଳେ ତ ମାନେ ସବୁବେଳେ ଡିଫିକଲ୍ଟ ଇଏ ହୁଏ, କିନ୍ତୁ ଏଠି ଯେତେବେଳେ ପୁରସ୍କାର ଇଏ କରିବେ ସେ ସେତେବେଳେ ବହୁତ ଭଲ, ନିଜକୁ ବହୁତ ଇଏ ମନେ କରୁଛି, ଗର୍ବିତ ମନେ କରୁଛି।
ଆଜି ଯେଉଁ President's Police Medal for Distinguished Service ପାଇଛି, ତାକୁ ମୋତେ ଭବିଷ୍ୟତକୁ ଆହୁରି ଭଲ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇ ଦେବ।
ବହୁତ ପ୍ରୋତ୍ସାହିତ କରିବ और ବହୁତ ଏଟା 25 ବର୍ଷରେ ଦୀର୍ଘ ବର୍ଷ 25 ବର୍ଷ ଧରି କାମ କରିବାରେ ଏଟା ପ୍ରଶଂସା।
ପୁରସ୍କାର ପାଇଲେ ଭଲ ଲାଗୁଛି और ମୋଟିଭେଟ୍ କରୁଛି ଆମମାନଙ୍କୁ और ଭଲ କାମ କରିବା। ପରିଶ୍ରମ କଲେ ନିଶ୍ଚୟ ଭଲ ଫଳ ପାଇବେ।
ଚାକିରି କାଳ ପରେ ଏ ଯେଉଁ ସରକାରୀ ସ୍ୱୀକୃତି ନିଶ୍ଚିତ ଭାବରେ ଖୁସି ଦେବ ଏବଂ ଆଗକୁ ଉତ୍ସାହିତ କରିବ। କାହିଁକି ଚାକିରିଟା ଗୋଟେ ଗୁଜୁରାଣ ମେଣ୍ଟେଇବାର ପନ୍ଥା ନୁହଁ, ଏଇଟା ହେଉଛି ଗୋଟେ ଧର୍ମ, ଜନସେବା ଗୋଟେ ଧର୍ମ, ସେଇ ହିସାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ସେହିପରି ଉଲ୍ଲେଖନୀୟ ସେବା ପାଇଁ 10 ଜଣଙ୍କୁ ପୋଲିସ ପଦକ, ଅଗ୍ନିଶମ ବିଭାଗର ଜଣଙ୍କୁ ବିଶିଷ୍ଟ ଅଗ୍ନିଶମ ସେବା ପଦକ, 4 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ଅଗ୍ନିଶମ ସେବା ପଦକ, 2 ଜଣ ଗୃହରକ୍ଷୀଙ୍କୁ ବିଶିଷ୍ଟ ସେବା ପଦକ, 5 ଜଣଙ୍କୁ ପ୍ରତିରକ୍ଷା ସେବା ପଦକ, ଜେଲ୍ କ୍ଷେତ୍ରରେ ଉତ୍ତମ ସେବା ପାଇଁ ଝାରପଡ଼ା ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ରବୀନ୍ଦ୍ରନାଥ ସ୍ୱାଇଁଙ୍କୁ ରାଷ୍ଟ୍ରପତି ସେବା ପଦକ ଏବଂ ଅନ୍ୟ 3 ଜଣ ଅଧିକାରୀଙ୍କୁ ସଂସ୍କାର ସେବା ପଦକ ପ୍ରଦାନ କରାଯାଇଛି।
ଆମେ କାମ କରୁଛୁ ଆଉ ଭଲ କାମ କରୁଛୁ, ତେଣୁ ସରକାର ଆମକୁ ରିୱାର୍ଡ଼ ଦେଉଛନ୍ତି। ଆଉ ମୁଁ ଚାହିଁବି ସମସ୍ତେ ଭଲ କାମ କରନ୍ତୁ ଏବଂ ତାର ପରିଣାମ ମେଡାଲ ପାଆନ୍ତୁ।
ଯେକୌଣସି କର୍ମଚାରୀ ତା ମନରେ ଏଇଟା ପାଇବା ଫଳରେ ତା ମନରେ ଗୋଟେ ବହୁତ ଆଗ୍ରହ ଏବଂ ସେବା କରିବା ପାଇଁ ମୋ ମନରେ ଏଇଟା ମାନେ ଭବିଷ୍ୟତରେ କେମିତି ଅଧିକ ମାନେ ଭଲ କାର୍ଯ୍ୟ କରିବି, ସେଥିପାଇଁ ମୋ ମନରେ ବହୁତ ଉତ୍ସାହ ସୃଷ୍ଟି ହେଉଛି।
Hard work and sincerity, this is the message to all of our staff. ନିଜର ଡ୍ୟୁଟିକୁ ସିନସିୟରଲି କଲେ definitely it will be recognized in the long run.
ନିଶ୍ଚିତ ଭାବରେ ଆମକୁ ଉତ୍ସାହ ଲାଗୁଛି, ଆଉ ସେ ଏନକରେଜମେଣ୍ଟ ଆୱାର୍ଡ ପାଇଲା ପରେ ଆମେ ଆହୁରି ଏନକରେଜରେ କାମ କରିବା ପାଇଁ ଆମକୁ ଗୋଟେ ଉତ୍ସାହ ଆସୁଛି।
ଶେଷରେ ଆସନ୍ତା ସ୍ୱାଧୀନତା ଦିବସରେ ପଦକ ପାଇବାକୁ ଥିବା କର୍ମଚାରୀଙ୍କର ନାଁ ଘୋଷଣା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଦେବଜାନୀ ଏବଂ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦ, ଆଲୋକ ମହାନ୍ତି ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ କରୁଥିବା ଜଷ୍ଟିସ୍ ରାଧାକୃଷ୍ଣ ପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କଟକ ବଡ଼ ମେଡିକାଲ ମେଡିସିନ ଆଇସିୟୁରେ ତାଙ୍କୁ ଏବେ ଭେଣ୍ଟିଲେଟରରେ ରଖାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଜଷ୍ଟିସ୍ ପାତ୍ର ନିମୋନିଆରେ ପୀଡ଼ିତ ଥିବା ସହ ତାଙ୍କର ହୃଦ୍ ସମସ୍ୟା ମଧ୍ୟ ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ବଡ଼ ମେଡିକାଲ ଯାଇ ଜଷ୍ଟିସ୍ ପାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରିଛନ୍ତି। 2013 ଜୁଲାଇ ମାସରେ ଜଷ୍ଟିସ୍ ପାତ୍ର ବିଚାର ବିଭାଗୀୟ କମିଶନ ଭାବେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଭାର ହାତକୁ ନେଇଥିଲେ। କମିଶନଙ୍କ ପାଖରେ ଜମାକାରୀଙ୍କ ପକ୍ଷରୁ ଦାଖଲ ହୋଇଥିବା 10 ଲକ୍ଷରୁ ଅଧିକ ସତ୍ୟପାଠ ଇତିମଧ୍ୟରେ ସର୍ଟିଂ ପର୍ଯ୍ୟାୟରେ ରହିଛି। ଏପର୍ଯ୍ୟନ୍ତ ଜମାକାରୀଙ୍କୁ ଚିହ୍ନଟ କରାଯାଇ ନଥିବା ବେଳେ ଏଥିପାଇଁ ଡାଟାବେସ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଭଳି ସମୟରେ ଜଷ୍ଟିସ୍ ପାତ୍ରଙ୍କ ଅସୁସ୍ଥତା ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଉପରେ ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି ହୋଇଛି।
ଡକ୍ଟର ସିବିକେ ମହାନ୍ତି ମେଡିସିନର ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ କରାହେଇଛି, ଯେଉଁଥିରେ ବୋଥ୍ କାର୍ଡ଼ିଓଲୋଜିର ଏବଂ ଆନାସିସ୍ର ଏବଂ ମେଡିସିନର ସମସ୍ତେ ରହିବେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଟାଇମ୍ ଟୁ ଟାଇମ୍ ମନିଟରିଂ କରିବେ। ଆମେ ଆଶା କରୁଛୁ ଯେ ତାଙ୍କର ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ବର୍ତ୍ତମାନ ବି ସେ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି। ସେ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି ଏବଂ ବର୍ତ୍ତମାନ ପ୍ରେସର ଏଜେଣ୍ଟରେ ମଧ୍ୟ ତାଙ୍କୁ ପ୍ରେସର ଏଜେଣ୍ଟ ଦିଆଯାଉଛି, କିନ୍ତୁ ଆଟ୍ ପ୍ରେଜେଣ୍ଟ ସେ କନସିୟସ୍ ଅଛନ୍ତି। ଆଉ ତା ଛଡ଼ା ତାଙ୍କର vital sign at present stable ଅଛି, but still then he is critical because is in ventilator and with pressure agent.
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରର ସଂଶୋଧିତ ଖଣି ଅର୍ଡିନାନ୍ସକୁ ନେଇ ବିତର୍କ, ରାଜ୍ୟର ବିରୋଧ ଭିତରେ ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବ ଏହି ଅର୍ଡିନାନ୍ସ ସମ୍ପର୍କିତ ଏକ କର୍ମଶାଳା। ଏଥିରେ ରାଜ୍ୟର ଖଣି ଅଧିକାରୀ ଓ ଖଣି ଷ୍ଟେକ୍ ହୋଲ୍ଡରମାନଙ୍କୁ ଅଧ୍ୟାଦେଶ ସମ୍ପର୍କରେ ଭଲ ଭାବେ ଅବଗତ କରାଯିବ। ଏଥିରେ ଖଣି ମାଲିକ ସଂଘର ଦାବି ଏବଂ ଓଡ଼ିଶାର ପୂର୍ବ ଦାବି ମଧ୍ୟ ଉଠିପାରେ।
କେନ୍ଦ୍ରର ନୂଆ ଖଣି ସମ୍ପର୍କିତ ଅର୍ଡିନାନ୍ସ ନେଇ ହେବ ମାନସ ମନ୍ଥନ। ଅର୍ଡିନାନ୍ସ ଉପରେ ଆସନ୍ତା 28 ତାରିଖରେ ବିସ୍ତୃତ ଆଲୋଚନା ପାଇଁ ଦିନିକିଆ ଓରିଏଣ୍ଟେସନ ୱାର୍କସପ୍ କରାଯିବ। ଯୋଗଦେବେ କେନ୍ଦ୍ର ଖଣି ମନ୍ତ୍ରଣାଳୟର ଯୁଗ୍ମ ସଚିବ ନରେଶ କୁମାର ଓ ରାଜ୍ୟ ଖଣି ବିଭାଗର ସଚିବ ରାଜକୁମାର ଶର୍ମା। ୱାର୍କସପ୍ର ଦୁଇଟି ସେସନ ରହିବ। ପ୍ରଥମ ସେସନରେ ରାଜ୍ୟ ସରକାରଙ୍କର ଖଣି ଅଧିକାରୀମାନଙ୍କୁ କେନ୍ଦ୍ରର ସଂଶୋଧିତ ଖଣି ଅର୍ଡିନାନ୍ସ ବାବଦରେ ବୁଝାଯିବ ଓ ମତାମତ ନିଆଯିବା ସହ ସେମାନଙ୍କର ସନ୍ଦେହ ଦୂର କରାଯିବ।
ଆମେ ସେଠି ଆମେ ତାଙ୍କୁ ଯୋଉ ପ୍ରତିବାଦ ଜଣେଇଥିଲୁ, ସେଠି କଥା ଆଲୋଚନା ଡିସ୍କସନ ହେଇଥିଲା ଯେ ଯାଇକରି ସେମାନଙ୍କ ତାଙ୍କର ଅଫିସର ସ୍ତରରେ ସେମାନେ ଆସିବେ, ଷ୍ଟେଟ୍ର ସମସ୍ତ ସହ ଆଲୋଚନା କରିକିରି ଯୋଉଗୁଡ଼ା ଆବଶ୍ୟକତା ଷ୍ଟେଟ୍ ଯୋଉ ଅନୁସାରେ ଡିମାଣ୍ଡ କରୁଛି ସେ ଅନୁସାରେ ପୂରଣ କରିକିରି ବିଲ୍ ଆଣିବେ କିମ୍ବା ରୁଲ୍ସ ତିଆରି କରିବେ। ଏଇ କଥା ହେଇଥିଲା, ସେ ଅନୁସାରେ ସେମାନେ ଆସୁଛନ୍ତି।
ଦ୍ୱିତୀୟ ସେସନରେ ଖଣି କମ୍ପାନୀ ଓ ଖଣି ଶିଳ୍ପ ସହ ଜଡ଼ିତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରାଯିବ। ଅର୍ଡିନାନ୍ସର ବ୍ୟବସ୍ଥା ଅନୁସାରେ କ୍ୟାପ୍ଟିଭ ଖଣି ପାଇଁ 2030 ଓ ନନ୍ କ୍ୟାପ୍ଟିଭ ଖଣି ପାଇଁ 2020 ପର୍ଯ୍ୟନ୍ତ ଟ୍ରାନଜିସନାଲ ପିରିୟଡ ଭଳି ଫରକ ନ ରଖି ଉଭୟ ଖଣି ପାଇଁ ଟ୍ରାନଜିସନାଲ ପିରିୟଡ 2030 ପର୍ଯ୍ୟନ୍ତ ରଖିବାକୁ ପୂର୍ବାଞ୍ଚଳ ଖଣି ମାଲିକ ସଂଘ ଦାବି କରିବ। ସେହିପରି କେବଳ କ୍ୟାପ୍ଟିଭ ନୁହେଁ, ନନ୍ କ୍ୟାପ୍ଟିଭ ଖଣି ପାଇଁ ମଧ୍ୟ ରାଇଟ୍ ଟୁ ଫାଷ୍ଟ ରିଫ୍ୟୁଜାଲ ବ୍ୟବସ୍ଥା ରଖିବା, ଅର୍ଥାତ୍ ନନ୍ କ୍ୟାପ୍ଟିଭ ଖଣି ନିଲାମ ବେଳେ ମଧ୍ୟ ଉକ୍ତ ଖଣି ଲିଜ୍ଧାରୀଙ୍କୁ ରାଇଟ୍ ଟୁ ଫାଷ୍ଟ ରିଫ୍ୟୁଜାଲର ସୁଯୋଗ ଦେବାକୁ ଦାବି କରାଯିବ। ସେ ମନା କଲେ ଅନ୍ୟ ହାଇଏଷ୍ଟ ବିଡରଙ୍କୁ ଖଣି ମିଳିବ।
ସେଇ 5-15 ଡିଫରେନ୍ସଟା ନ ମାନେ 5ଟାକୁ ବି 15 ବର୍ଷକୁ କରିଦିଆଯାଉ ଆମେ ଚାହୁଁଛୁ। ଏବଂ ଦ୍ୱିତୀୟ ହେଲା ଯେଉଁ ରାଇଟ୍ ଟୁ ଫର୍ଷ୍ଟ ରିଫ୍ୟୁଜାଲ, ସେଇ ଅପସନ୍ଟାକୁ ଏଇ ଆମେ ଚାହୁଁଛୁ ଏଇ ଯେଉଁ ନନ୍ କ୍ୟାପ୍ଟିଭ୍ କ୍ଷେତ୍ରରେ ମଧ୍ୟ ଦିଆଯାଉ, ଯେଉଁଟାକି ଏଇ ପ୍ରୋଭିଜନ୍ ନାହିଁ ଏବେ ଅର୍ଡ଼ିନାନ୍ସରେ। ତେଣୁ ସେଇଟାକୁ ସେଥିରେ ଇନକର୍ପୋରେଟ୍ କରାଯାଉ। ତାଙ୍କ ସହିତ ସେ ଡିସ୍କସନ୍ କରିବୁ ଏବଂ ଇଣ୍ଡଷ୍ଟ୍ରିର ଇନପୁଟ୍ସ ଦେବୁ।
ଗତ 19 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଖଣି ମନ୍ତ୍ରୀ ସମ୍ମିଳନୀରେ ଓଡ଼ିଶା ଉଠାଇଥିବା ଦାବି ମଧ୍ୟ ଏହି କର୍ମଶାଳାରେ ଉଠିବା ସମ୍ଭାବନା ରହିଛି। କୋରାପୁଟରୁ ନୀରଜ ଶତପଥୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରସିଦ୍ଧ କାର୍ଟୁନିଷ୍ଟ ଆର୍ କେ ଲକ୍ଷ୍ମଣଙ୍କ ପରଲୋକ। ପୁନେର ଦୀନାନାଥ ମଙ୍ଗେଶକର ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ୟୁରିନାରୀ ଇନଫେକ୍ସନରେ ଆକ୍ରାନ୍ତ ହେବାରୁ ତାଙ୍କୁ ଗତ ସପ୍ତାହରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଘଟିଥିବା ବେଳେ ଗତକାଲି ପୁଣି ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଜି ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ବିଭିନ୍ନ ମ୍ୟାଗାଜିନ୍ରେ ପ୍ରକାଶିତ ତାଙ୍କର କାର୍ଟୁନ ଦ କମନ ମ୍ୟାନ୍ ଦେଶ ଦେଶ ବାହାରେ ବେଶ୍ ଚର୍ଚ୍ଚିତ ହେଉଥିଲା। ଏଥିସହିତ ଟାଇମ୍ସ ଅଫ୍ ଇଣ୍ଡିଆର you said ଇଟ୍ ମଧ୍ୟ ତାଙ୍କର ଚର୍ଚ୍ଚିତ କାର୍ଟୁନ କର୍ଣ୍ଣର ଥିଲା। ସେ ପ୍ରସିଦ୍ଧ ଲେଖକ ଆର୍ କେ ନାରାୟଣଙ୍କ ଭାଇ ଥିଲେ। 2005 ତାଙ୍କୁ ପଦ୍ମବିଭୂଷଣ ସମ୍ମାନ ଦିଆଯାଇଥିବା ବେଳେ 1984ରେ ସେ ରମନ ମାଗାସେସେ ପୁରସ୍କାର ମଧ୍ୟ ପାଇଥିଲେ। ପବିତ୍ର ମାଘ ସପ୍ତମୀରେ ଆଜି କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ବେଳାଭୂମିରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ତିନି ମହାଦେବଙ୍କ ସ୍ନାନ ଓ ପୂଜାର୍ଚ୍ଚନା ପରେ ଲୋକମାନେ ବୁଡ଼ ପକାଇବା ସହ ସୂର୍ଯ୍ୟ ପୂଜା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଲୋକାରଣ୍ୟ ହୋଇପଡ଼ିଥିଲା ଚନ୍ଦ୍ରଭାଗା ବେଳାଭୂମି। ପରମ୍ପରା।
ଅନୁସାରେ ରାତିରେ ଲୋକମାନେ ମାଟିହାଣ୍ଡିରେ ରାନ୍ଧି ଖାଇବା ପରେ ହାଣ୍ଡି ଭାଙ୍ଗିଥିଲେ। ତ୍ରିବେଣୀଶ୍ୱର, ଈଶାନେଶ୍ୱର ଓ ଦକ୍ଷିଣେଶ୍ୱର ମହାଦେବ ଶୋଭାଯାତ୍ରାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସ୍ନାନ ନୀତି। ଠାକୁରଙ୍କ ପରେ ଲୋକମାନେ ବୁଡ଼ ପକାଇ ସୂର୍ଯ୍ୟ ପୂଜା କରିଥିଲେ।
ସୂର୍ଯ୍ୟଙ୍କ ଜନ୍ମସ୍ଥାନରେ ଯଦି ସ୍ନାନ କରେ, ଏଇ ଚନ୍ଦ୍ରଭାଗା ନଦୀରେ ସ୍ନାନ କରେ, ତେବେ ତାର ସମସ୍ତ ପାପ ଧୋଇ ହେଇଯାଏ, ରୋଗ ଶୋକରୁ ମୁକ୍ତ ହୁଏ।
ଆମେମାନେ ମାନସିକ କରୁ ଏ ତୀର୍ଥରେ ବୁଡ଼ କରି ଯେ ଆମ ପିଲା ଆଉ ସ୍ୱାମୀ ପୁତ୍ର ସମସ୍ତେ ଭଲରେ ରହିବେ। ଏ ଯେଉଁ ଆସୁ କଷ୍ଟ କରି ଆସି ବୁଡ଼ ପକାଉ।
ଆତ୍ମବିଶ୍ୱାସ ନେଇ, ଆମ ହିନ୍ଦୁ ଧର୍ମର ବିଶ୍ୱାସ ନେଇ ଆମେ ଏଇଠି ସବୁ ଆସିକି ସ୍ନାନ ପକାଉଛୁ ଆଉ।
ଟ୍ରାଫିକ ଓ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କୋଣାର୍କରୁ ଆରମ୍ଭ କରି ଚନ୍ଦ୍ରଭାଗା ବେଳାଭୂମିରେ ମୁତୟନ ଥିଲେ ବ୍ୟାପକ ସୁରକ୍ଷାକର୍ମୀ। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ରହି ସ୍ଥିତି ତଦାରଖ କରିଥିଲେ।
ପ୍ରଶାସନ ତରଫରୁ ଆମେ ସବୁ ବ୍ୟବସ୍ଥା କରିଥିଲୁ। ତାଙ୍କର ଯେଉଁ ଭକ୍ତମାନେ ଏଠି ଉପସ୍ଥିତ ରହିଛନ୍ତି, ସେମାନେ କେମିତି ସୁବିଧାରେ ଏଠି ବୁଡ଼ ପକାଇ ପାରିବେ, ତା ପାଇଁ ଡିଟେଲ ବ୍ୟବସ୍ଥା କରାଯାଇଛି। ତାଙ୍କ ସୁରକ୍ଷା ଆଉ ସାନିଟେସନ୍, ତାଙ୍କ ପାଇଁ ଅନ୍ୟାନ୍ୟ ଯେତେ ସବୁ ସୁବିଧାର ଆବଶ୍ୟକତା ରହିଛି, ସବୁ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାରେ ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଗୁଇନ୍ଦା ସୂଚନା ସତ୍ତ୍ୱେ ଆଜି ଚନ୍ଦ୍ରଭାଗାରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 2.5 ଲକ୍ଷ ଲୋକ ବୁଡ଼ ପକାଇଛନ୍ତି।
ଚନ୍ଦ୍ରଭାଗା ନଦୀର ସ୍ମୃତି ବହନ କରୁଥିବା ଏହି ତୀର୍ଥ ପୁଷ୍କରଣୀ କାହିଁ କେତେ କାଳରୁ ହିନ୍ଦୁମାନଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ ହୋଇଛି। ଏଥିପାଇଁ ତ ଶୀତ କାକରକୁ ଖାତିର ନକରି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ତୀର୍ଥରେ ବୁଡ଼ ପକାଇଛନ୍ତି। ଚନ୍ଦ୍ରଭାଗାରୁ ସଞ୍ଜୟ ପତି, ଓଟିଭି।